ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ପାଳିତ ହେଉଅଛି। ଦୌଭ୍ୟଂ ଶୋଭିତଲାଙ୍ଗଳଂ ସମୂଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବରକୁଣ୍ଡଳଂ ଭୁଜବଳେ ରକ୍ତାନ୍ତଭୂମଣ୍ଡଳଂ ବଜ୍ରାଭମଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମ ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏହି ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭୋଗମଣ୍ଡପ ବଢ଼ିବା ପରେ ଶ୍ରୀଜୀଉମାନଙ୍କ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ତତ୍ପରେ ତିନୋଟି ରୂପା ପିଙ୍ଗଳରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଇଥାଏ। ଏଇ ବୋଇରାଣୀ ପଟନି ଲୁଗା ଲାଗି ହୋଇ ମଧ୍ୟାହ୍ନ ଧୂପ ବେଶ କରାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ, ଚାରିଖଣ୍ଡ ପାଟ, ରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ। ଭିତରେ ପାଣି ପଡ଼ି ବଡ଼ବାଡ଼ଙ୍କ ସମ୍ମୁଖ ତଳେ ଷଷ୍ଠୀ ଦେବୀ ମାର୍କଣ୍ଡ ଓ ବରୁଣ ପୂଜା ପାଇଁ ମୁରୁଜ ଠା କରାଯାଇଥାଏ। ରୋଷକୁ ମଧ୍ୟାହ୍ନ ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ ଏବଂ ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା ମଣୋହି କରନ୍ତି। ସ୍ୱୟଂ ଭଗବାନ ସଦା ଭକ୍ତ ବତ୍ସଳ ମାନବୀୟ ଲୀଳା କରୁଛନ୍ତି ପ୍ରଭୁ। ନୀଳାଦ୍ରି କନ୍ଦରେ ବିଜେ କରି ସୁବର୍ଣ୍ଣ ଖଚିତ ରାକ୍ଷୀ ବନ୍ଧନ କରାଯାଇଥାଏ। ଆଜି ପ୍ରଭୁଙ୍କ ମହାପ୍ରଭୁଙ୍କର ଭୋଗମଣ୍ଡପ ପରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ଶ୍ରୀଜୀଉମାନଙ୍କୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ପବିତ୍ର ରକ୍ଷାସୂତ୍ର ବନ୍ଧନ କରାଯାଇଥାଏ। ଚକ୍ରରାଜ ସୁଦର୍ଶନଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ଏହାପରେ ବିମାନ ବଡ଼ୁ ସେବକ ସୁଦର୍ଶନଙ୍କୁ ଚଉଡଳରେ ନେଇ ମାର୍କଣ୍ଡକୁ ଯାଇଥାନ୍ତି ଓ ସେଠାରେ ଥିବା ଚକଡ଼ା ଉପରେ ବିଜେ କରାଇଥାନ୍ତି। ଚକଡ଼ା ଉପରେ ଥିବା ଚକା ଉପରେ ବିଜେ କରାଇ କୁମ୍ଭାର ବିଶୋଇ ଦେଇଥିବା ଚିକିଟା ମାଟିରେ ସୁଦୁସୁଆର ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି। ଏହାପରେ ପୂଜାପଣ୍ଡା ସାମନ୍ତ ତାହାଙ୍କୁ ଜୀବନ୍ୟାସ ଦେଇ।